ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହାଏସ୍ ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ଆସିଛି ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯେଉଁ ରିପୋର୍ଟରେ ମନୀଷଙ୍କ ମୃତ୍ୟୁର କାରଣ ଶ୍ୱାସରୁଦ୍ଧ ହୋଇଥିବା ଦର୍ଶାଯାଇଛି। ମନୀଷ ବ୍ୟବହାର କରିଥିବା ଧଳା ରଙ୍ଗର କାରକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଘଟଣା ଦିନ ମନୀଷଙ୍କ ସହ ଥିବା ଦୁଇ ବନ୍ଧୁଙ୍କର ପରିଚୟ ପାଇଛି ପୋଲିସ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ଜେରା କରୁଛି। ରବିବାର ଦିନ ପ୍ରାୟ 2ଟା ବେଳେ ପାତ୍ରପଡ଼ାର ଏକ ପୋଖରୀରୁ ମିଳିଥିଲା ମନୀଷଙ୍କ ମୃତଦେହ। ଡେଡ୍ବଡି ମିଳିବାର କିଛି ସମୟ ପୂର୍ବରୁ ଇନଫୋସିଟି ଥାନାରେ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ବାପା ନବୀନ ଦାସ। ସାଙ୍ଗମାନେ ପୁଅକୁ ହତ୍ୟା କରିଥିବା ନେଇ ଗତକାଲି ଭିଡିଓ ବାର୍ତ୍ତା ଜରିଆରେ ଅଭିଯୋଗ ଆଣିଥିଲେ ନବୀନ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ସାଉଥ୍ ସିଟି ହୋଟେଲରେ ଶନିବାର ବିଳମ୍ବିତ ରାତ୍ରି ଯାଏ ରହିଥିଲେ ମନୀଷ। ହୋଟେଲକୁ ଏକ ଧଳା ରଙ୍ଗର କାର୍ ଆଣି ଆସିଥିଲେ। ଗତକାଲି କମିଶନରେଟ୍ ପୋଲିସ ହୋଟେଲରେ ରେଡ୍ କରି ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଜେରା କରିବା ପରେ ହୋଟେଲ ସିଲ୍ କରିଥିଲା। ଏଥିସହ ସିସିଟିଭି ଯାଞ୍ଚ କରିବା ସହ ହାର୍ଡଡିସ୍କ ଆଉ କିଛି କାଗଜପତ୍ର ଜବତ କରିଥିଲା। ମନୀଷଙ୍କ ମୃତ୍ୟୁର କାରଣ ଜାଣିବାକୁ କରାଯାଇଥିଲା ଡାଏଟମ୍ ଟେଷ୍ଟ।
ପ୍ରାଥମିକ ସ୍ତରରୁ ଯାହା ଆସିଛି, ତାଙ୍କର ରେସ୍ପିରେଟରୀ ଫେଲିୟର ବା ଶ୍ୱାସରୁଦ୍ଧରୁ ହୋଇଥିବାର ପ୍ରାୟ ଜଣାପଡ଼ୁଛି। ଆଉ କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକରେ, ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ଼୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ, ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର ହେବ ବୋଲି ଆମେ ଆଶା କରୁଛୁ।
ପୌର ନିର୍ବାଚନ ନେଇ ବାଟ ସଫା ହୋଇଛି। ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଇନ ସଂଶୋଧନ ପରେ ପୌର ନିର୍ବାଚନ ପାଇଁ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇଥିବା କଥା କହିଛନ୍ତି ଏବଂ ନିର୍ବାଚନରେ ମୋଟ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ରହିବ ସଂରକ୍ଷଣ। ଯେଉଁ ପୌରାଞ୍ଚଳରେ ଯେତିକି ଜନସଂଖ୍ୟା ରହିଛନ୍ତି, ସେହି ଆଧାରରେ ସଂରକ୍ଷଣ ସୁବିଧା ମିଳିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କି ଯାହା କଲେ ବି ବିରୋଧୀ କହିବେ, ବିରୋଧୀ ଯାହା କହୁଛନ୍ତି କୁହନ୍ତୁ, ଆମେ ଲୋକଙ୍କ ପାଇଁ କାମ କରୁଛୁ ଏବଂ କରିବୁ ମଧ୍ୟ। ପୌର ନିର୍ବାଚନ ନେଇ ବାଟ ସଫା ହୋଇଯାଇଛି। ତେବେ ଆଇନ ସଂଶୋଧନ ପରେ ପୌର ନିର୍ବାଚନ ପାଇଁ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନିର୍ବାଚନରେ ମୋଟ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ରହିବ ସଂରକ୍ଷଣ। ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଯେଉଁ ପୌରାଞ୍ଚଳରେ ଯେତିକି ଜନସଂଖ୍ୟା ଅଛନ୍ତି, ସେହି ଆଧାରରେ ସଂରକ୍ଷଣ ସୁବିଧା ମିଳିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଅନ୍ୟପଟରେ ମନ୍ତ୍ରୀ ପ୍ରତାପ ଜେନା ଏକଥା ମଧ୍ୟ କହିଛନ୍ତି କି ଯାହା କଲେ ବି ବିରୋଧୀ କହିବେ, ବିରୋଧୀ ଯାହା କହୁଛନ୍ତି କୁହନ୍ତୁ, ଲୋକଙ୍କ ପାଇଁ ଦଳ ସବୁବେଳେ କାମ କରୁଛି ଏବଂ କରିବ ମଧ୍ୟ।
ଆମେଣ୍ଡମେଣ୍ଟ ପାସ୍ ହେଇଥିଲା ବିଧାନସଭାରେ ପୌର ନିର୍ବାଚନକୁ ନେଇକି, ତାର ଗେଜେଟ୍ ନୋଟିଫିକେସନ୍ ହେଇଛି। ସେଇ ନୋଟିଫିକେସନ୍ ଅନୁସାରେ ଆମେ ଯେଉଁ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିଜ୍, ମ୍ୟୁନିସିପାଲିଟି ହେଉ ବା NAC ହେଉ, ସେଠି ଯେଉଁମାନେ ବା କର୍ପୋରେସନ୍ ଏରିଆ ହେଉ, ସେଠି ଯେଉଁମାନେ କାଉନସିଲର ବା କର୍ପୋରେଟର ଲଢ଼ିବେ, ତାର ରିଜର୍ଭେସନ୍, ଟୋଟାଲ୍ ରିଜର୍ଭେସନ୍ 50% ଭିତରେ ରହିବ ଏବଂ OBC reservation 27% ଭିତରେ ରହିବ। ଏବଂ ଯେଉଁ ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିଜରେ ଯେତିକି ଯେତିକି ପପୁଲେସନ୍ ରହିଛି, ସେଇ ପପୁଲେସନ୍କୁ ଆଧାର କରିକି ଏ ରିଜର୍ଭେସନ୍ର ସୁବିଧା ସୁଯୋଗ ମିଳିବ।
ଦେବଗଡ଼ରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ଉପରେ ହୋଇଛି ଗୁଳିମାଡ଼। ଅଭିଯୁକ୍ତ ଖସି ଯାଉଥିବା ବେଳେ ଧରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ଅଭିଯୁକ୍ତ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଦେଓଝର ନିକଟରେ ଘଟିଛି ଏହି ଘଟଣା। ତେବେ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ବନ୍ଧୁକ ଏବଂ 7 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରୁ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ପୋଲିସ ରଖିଛି ଏବଂ ବୌଦ୍ଧ ଜିଲ୍ଲାରୁ ଦେବଗଡ଼କୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଦେବଗଡ଼ରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ଉପରେ ଗୁଳିମାଡ଼ ହୋଇଛି। ଅଭିଯୁକ୍ତ ଖସି ଯାଉଥିବା ବେଳେ ଧରିବାକୁ ଚେଷ୍ଟା କରିଥିଲା ପୋଲିସ ଏବଂ ସେହି ସମୟରେ ହିଁ ଅଭିଯୁକ୍ତ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା ପୋଲିସ ଉପରକୁ। ଅଧିକ ଆଲୋଚନା କରିବା, ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଅଛନ୍ତି ଆମ ଫୋନ ଲାଇନରେ। ସଞ୍ଜୀବ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ବନ୍ଦିତା, ପୋଲିସ ଉପରକୁ ଗୁଳି ମାରି ଫେରାର ଉଦ୍ୟମ ବେଳେ 3 ଜଣ ଗଞ୍ଜେଇ ବେପାରୀଙ୍କୁ ପୋଲିସ ଗିରଫ କରିଛି। ଏହା ସହ ତାଙ୍କ ନିକଟରୁ ଗୋଟିଏ ମାଉଜର, 7 ରାଉଣ୍ଡର ଜୀବନ୍ତ ଗୁଳି, ବ୍ୟବହୃତ ଯୋଉ ଗଞ୍ଜେଇ ଚାଲାଣରେ ବ୍ୟବହୃତ କାର ଏବଂ ବାଇକକୁ ଜବତ କରି ପୋଲିସ ଅଧିକ ତଦନ୍ତ କରୁଛି। ଯାହା ସୂଚନା ରହିଛି, ଦେବଗଡ଼ ଜିଲ୍ଲା ରିଆମାଳ ଥାନାରେ ଏଭଳି ଏକ ଘଟଣା ଘଟିଛି। ଗୋଟିଏ କାର ଏବଂ ବାଇକ୍ ଯୋଗେ ଆଗ ପଛ ହୋଇ ବୌଦ୍ଧ ଜିଲ୍ଲାରୁ ଦେବଗଡ଼କୁ ଯେତେବେଳେ ଗଞ୍ଜେଇ ଚାଲାଣ ହେଉଥିଲା, ପୋଲିସ ଖବର ପାଇ ରିଆମାଳ ଥାନା ଗଇରା ଡ୍ୟାମ ନିକଟରେ ପୋଲିସ ଚଢଉ କରିଥିଲା। ଚଢଉ ସମୟରେ ଘଟଣାସ୍ଥଳରୁ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା ଏବଂ ସେଇ ଅନ୍ୟପଟେ ଘଟଣାସ୍ଥଳରୁ ଅନ୍ୟ ଜଣେ ଅଭିଯୁକ୍ତ ସେଇ କାର ଧରି ଫେରାର ମାରିଥିଲା। ଫେରାର ମାରିବା ପରେ ପୋଲିସ ଗୋଟେ ଜିଲ୍ଲା ସ୍ପେଶାଲ ଟିମ୍ ଗଠନ କରିଥିଲା ଏବଂ ଯୋଉ ସ୍ପେଶାଲ ପୋଲିସ ଟିମ୍ ଚଢଉ କରିବା ସମୟରେ ପୋଲିସ ଉପରକୁ ଦୁର୍ବୃତ୍ତ ଜଣକ ଗୁଳି ମାଡ଼ କରିଥିଲା। ପରେ ଏଥିରେ କୌଣସି ପୋଲିସ ଆହତ ହୋଇନଥିବା ବେଳେ ପୋଲିସ କିନ୍ତୁ ସତର୍କତାର ସହିତ ତାକୁ କାବୁ କରିବାରେ ସଫଳ ହେଇଛି ଏବଂ ତାଙ୍କ ନିକଟରୁ ଗୋଟିଏ ମାଉଜର, 7 ରାଉଣ୍ଡର ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି। ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୋଗରେ ମନୁମୁଣ୍ଡା, ବୌଦ୍ଧ ଜିଲ୍ଲା ମନୁମୁଣ୍ଡା ଥାନାର ବିକାଶ ରାଜହଂସ ଏବଂ ପୋଲସ୍ତି ଜଗଦଲା ନାମକ 2 ଜଣ ଯୁବକଙ୍କୁ ଗିରଫ କରିଛି। ସେହିପରି ପୋଲିସ ଉପରକୁ ଯୋଉ ଗୁଳି ଚାଳନା କରିଥିଲା, ସେଇଥିରେ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳର ରୂପେଶ ପ୍ରସାଦଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଘଟଣାସ୍ଥଳକୁ ଯୋଉ ଗଞ୍ଜେଇ ଚାଲାଣ କରୁଥିଲେ ଯୁବକମାନଙ୍କୁ ନେଇ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। କୋଉ ପଟୁ ଗଞ୍ଜେଇ ଆସୁଥିଲା, କେମିତି କୋଉ ପଟକୁ ଚାଲାଣ ହଉଥିଲା। ଅନ୍ୟପଟେ ଏସପି ଯାହା ସୂଚନା ରଖିଛନ୍ତି, ଏହା ପ୍ରାୟତଃ ସୁନ୍ଦରଗଡ଼ ଜିଲ୍ଲାକୁ ଚାଲାଣ ପାଇଁ ଉଦ୍ୟମ କରୁଥିଲେ ଯୁବକମାନେ। ବନ୍ଦିତା।
ନିହାତି ବର୍ତ୍ତମାନ ଏଇଥିରେ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କରିଦେଇଛି ପୋଲିସ। ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି ପୋଲିସ। ଧନ୍ୟବାଦ ସଞ୍ଜୀବ ସବିଶେଷ ଆଲୋଚନା ପାଇଁ। ନାବାଳକକୁ ଝାମ୍ପି ନେଇଗଲା ବାଘ। ଛତିଶଗଡ଼ ସୀମାରେ ଥିବା ଏକ ଦେବୀ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଆତଙ୍କ ଖେଳାଇ ଦେଇଥିଲା ବାଘ। ନବରଙ୍ଗପୁର ରାଇଘର ତୁରୁଡିହି ଗାଁର 6.5 ବର୍ଷର ବାଳକ ଅମିତ ମରକାମ ବାଘ ହାବୁଡ଼ରେ ପଡ଼ିଯାଇଥିଲେ। ଅମିତକୁ ନେଇ ପଳାଉଥିବା ବେଳେ ବାଘର ପିଛା କରିଥିଲେ ବନ କର୍ମଚାରୀ। ଅଧବାଟରେ ଅମିତକୁ ଛାଡ଼ି ପଳାଇଥିଲା ବାଘ। ଅମିତକୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଅଭାବନୀୟ ଘଟଣା, ନାବାଳକକୁ ଝାମ୍ପି ନେଇଗଲା ବାଘ। ଛତିଶଗଡ଼ ସୀମାରେ ଥିବା ଏକ ଦେବୀ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଆତଙ୍କ ଖେଳାଇଥିଲା ସେଠାରେ ବାଘ। ଏବଂ ନବରଙ୍ଗପୁର ରାଇଘର ତୁରୁଡିହି ଗାଁର 6.5 ବର୍ଷର ବାଳକ ଅମିତ ମରକାମ ବାଘ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଅମିତକୁ ନେଇ ଯେତେବେଳେ ବାଘ ପଳାଇ ଯାଇଥିଲା ତାକୁ ପିଛା କରିଥିଲେ ବନ କର୍ମଚାରୀ। ଅଧ ବାଟରେ ଅମିତକୁ ଛାଡ଼ି ପଳାଇଲା ବାଘ, କିନ୍ତୁ ଯେତେବେଳେ ସେଠାରୁ ଡାକ୍ତରଖାନାକୁ ଅଣାଗଲା ଅମିତକୁ, ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କଲେ। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ପୁରା ଘଟଣା କ'ଣ ଏବଂ କେମିତି କ'ଣ ଡାକ୍ତରକୁ, କ୍ଷମା କରିବେ, କେମିତି କ'ଣ ବାଘକୁ ବର୍ତ୍ତମାନ କାବୁକୁ ଅଣାଯାଇଛି କି?
ଦେଖନ୍ତୁ ବନ୍ଦିତା, ଗତକାଲିର ଘଟଣା ଏଇଟା। ଗତକାଲି ସନ୍ଧ୍ୟାରେ ଯେତେବେଳେ ଅମିତ ଏବଂ ତାଙ୍କ ପିତା ପରିବାର ସହ ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ଥିବା ସିହାବା ଅଞ୍ଚଳକୁ ଯାଇଥିଲେ, ସିହାବା ଅଞ୍ଚଳରେ ଶକ୍ତିପୀଠରେ ଦର୍ଶନ କରିବାକୁ ଯାଇଥିଲେ। ସେ ସିହାବା ଅଞ୍ଚଳର ଶୃଙ୍ଗୀ ଋଷି ବୋଲି ଗୋଟେ ଜାଗା ଅଛି, ଯୋଉ ଜାଗାରେ କି ଠାକୁରଙ୍କ ଦର୍ଶନ କରିବାକୁ ସେମାନେ ଦର୍ଶନ କରି ଫେରୁଥିଲେ। ପ୍ରାୟ ସନ୍ଧ୍ୟା 6ଟା 7:30 ହେଇଯାଇଥିଲା। ଏହି ସମୟରେ ପରିବାର ଲୋକଙ୍କ ସହିତ ଦୁଇଟା ପୁଅ ତାଙ୍କର ଆଗ ଆଗ ଆସୁଥିଲେ, ପଛରେ ପରିବାର ଲୋକ ଆସୁଥିଲେ। ଏହି ସମୟରେ ବାଘଟି ହଠାତ୍ ଝାମ୍ପି ଆସିଥିଲା ଏବଂ ବାଘକୁ ଦେଖି ସମସ୍ତେ ଇତସ୍ତତ ଧାଇଁବା ସମୟରେ ସିଏ ଏଇ ଅମିତଙ୍କୁ ସେ ଶିକାର କରିଥିଲା ଏବଂ ଅମିତଙ୍କର ଟାଣି ଟାଣି ନେଇ ପାହାଡ ଉପରକୁ ଚାଲି ଯାଇଥିଲା। ଏହି ଖବର ସାଙ୍ଗେ ସାଙ୍ଗେ ସେଠାର ବନ ବିଭାଗ ଏବଂ ଏସଡିଏମ ପୋଲିସ ବିଭାଗକୁ ଖବର ଦେବା ପରେ ସେମାନେ ତତ୍ପରତା ଦେଖେଇ ସଙ୍ଗେ ସଙ୍ଗେ ପିଛା କରିଥିଲେ। ରକ୍ତର ଚିହ୍ନକୁ ଖୋଜି ଖୋଜି ସେମାନେ ପିଛା କରିଥିଲେ ଏବଂ ଯେତେବେଳେ ବାଘ ମଣିଷ ପାଖାପାଖି ଗହଳି ଅଧିକା ଗହଳି ପରେ ବାଘଟି ମଣିଷ ଅମିତକୁ ଛାଡି ଦେଇକିନା ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ତାପରେ ତାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିନା ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସେଠାରେ ସେଇ ସ୍ଥାନୀୟ ଲୋକର ବହୁତ ଉତ୍ତେଜନା ଦେଖାଯାଇଥିଲା ଯେ ଏଇ ଘଟଣା ପ୍ରଥମ ଥର ନୁହେଁ। ସେମାନଙ୍କର ଯାହା ଆମେ ସେଇ ଅଞ୍ଚଳର ଫୋନ ମାଧ୍ୟମରେ ଯୋଗାଯୋଗ କରି କଥାବାର୍ତ୍ତା କରୁଥିଲୁ, ସେମାନେ କହିବା ଅନୁସାରେ ଏହା ହଉଛି ଚତୁର୍ଥରୁ ପଞ୍ଚମ ଘଟଣା। ଏହା ପୂର୍ବରୁ ଏଇ ବାଘ ବହୁତ ଆକ୍ରମଣ କରିସାରିଛି ଏବଂ କ୍ଷୟକ୍ଷତି ଘଟେଇଛି। ସେଥିପାଇଁ ସେମାନେ ବାରମ୍ବାର ବନ ବିଭାଗକୁ ନିବେଦନ ମଧ୍ୟ କରିଛନ୍ତି ଯେ ବାଘଟାକୁ ଧରି ନିଆଯାଉ, କିନ୍ତୁ ବନ ବିଭାଗ ପ୍ରତିଥର ଜନ୍ତା ବସେଇ କିମ୍ବା କୌଣସି ଚେଷ୍ଟା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାଘଟି ଧରା ପଡିନାହିଁ। ଚିତା ବାଘଟି ଗତକାଲି ରାତିରେ ମଧ୍ୟ, ଗତକାଲି ରାତିରୁ ପ୍ରୟାସ ଜାରି ରଖିଛନ୍ତି, ଅପରେସନ ଜାରି ରଖିଛନ୍ତି ବନ ବିଭାଗ ତରଫରୁ। ଜନ୍ତା ବସେଇଛନ୍ତି ବିଭିନ୍ନ ସ୍ଥାନରେ ଏବଂ ବାଘକୁ ଅପେକ୍ଷା କରିଛନ୍ତି, କିନ୍ତୁ ବାଘଟି ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର ହାତରେ ଲାଗିନାହିଁ। ବନ୍ଦିତା।
ନିହାତି ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ଅଭାବନୀୟ ଘଟଣା, 6.5 ବର୍ଷର ବାଳକ ବାଘ ହାବୁଡ଼ରେ ପଡ଼ିଗଲା ଏବଂ ବାଘକୁ ଯେତେବେଳେ ପିଛା କଲେ ବନ ବିଭାଗର କର୍ମଚାରୀ, ସେତେବେଳେ ଅମିତକୁ ସେ ଛାଡ଼ିଦେଇ ଚାଲିଗଲା ସତ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତରଖାନାରେ ଯେତେବେଳେ ନିଆଯାଇଥିଲା ଅମିତକୁ। ଏବଂ ବାଘକୁ ବର୍ତ୍ତମାନ କାବୁ କରିବା ପାଇଁ, ବାଘକୁ ଧରିବା ପାଇଁ ବନ ବିଭାଗ କର୍ମଚାରୀ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ବିରତି ପରେ ସ୍ୱାଗତ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାରେ ଦୁର୍ବୃତ୍ତଙ୍କ ଗିରଫ ଦାବିରେ ବିଜେପି କର୍ମୀଙ୍କ ରାସ୍ତାରୋକ। 49 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ବିଜେପି କର୍ମୀ ଏବଂ ନେତାମାନେ ଧାରଣାରେ ବସି ରହିଛନ୍ତି। ଘଟଣାକୁ 2 ଦିନ ବିତି ସାରିଥିଲେ ସୁଦ୍ଧା ଦୁର୍ବୃତ୍ତ ଧରା ନ ପଡ଼ିବାରୁ ସେମାନଙ୍କ ଗିରଫ ଦାବି କରି ରାସ୍ତାରୋକ କରି ଧାରଣାରେ ବସି ରହିଛନ୍ତି। ସେପଟେ ଆନ୍ଦୋଳନ ସ୍ଥଳରେ ସାମିଲ ହୋଇଛନ୍ତି 7 ଜଣ ବିଧାୟକ। ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ ଦାବି କରାଯାଇଛି।
କେନ୍ଦୁଝରର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାର 2 ଦିନ ପୂରିଛି, ହେଲେ ଏଯାଏ ଦୁର୍ବୃତ୍ତ ଧରାପଡ଼ି ନାହାନ୍ତି। ଦୁର୍ବୃତ୍ତଙ୍କୁ ଧରିବା ଦାବିରେ କେନ୍ଦୁଝର ଗାନ୍ଧୀ ଛକଠାରେ ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ କର୍ମୀମାନେ ରାସ୍ତାରୋକ କରୁଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ଆମର ସଦର ବିଧାୟକଙ୍କୁ ବୋମା ମାଡ଼ ହେଇଥିଲା, ଆପଣମାନେ ଜାଣିଛନ୍ତି, ଏବଂ ଜିଲ୍ଲାର ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ଭିତରେ ମୁଁ ଆସାମୀକୁ ଗିରଫ କରିବି ବୋଲି। କିନ୍ତୁ 24 ଘଣ୍ଟା କ'ଣ, ଆସିକି 72 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୋମା ମାଡ଼ କରିଥିବା ଆସାମୀକୁ ତ ଦୂରର କଥା, ଏପର୍ଯ୍ୟନ୍ତ ସେ ବାଇକ୍କୁ ମଧ୍ୟ ଏପର୍ଯ୍ୟନ୍ତ ଠାବ କରାହେଇନି। ନିହାତି ରୂପେ ନିନ୍ଦନୀୟ କଥା, କାରଣ ଯଦି ଜଣେ ବିଧାୟକ ଏବଂ ବିରୋଧୀ ଦଳର ନେତାଙ୍କୁ ବୋମା ମାଡ଼ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନ ଏତେ ନିଷ୍କ୍ରିୟ, ତାହେଲେ ଜନସାଧାରଣ ଏଠି କେତେ ସୁରକ୍ଷିତ ଆପଣମାନେ ଅନୁଭବ କରୁଥିବେ।
ଆମେ କେବଳ ସେଦିନ ରାସ୍ତାରୋକରୁ ଓହରି ଯାଇଥିଲୁ ଏଥିପାଇଁ ଯେ ଏସ୍ପି ମହୋଦୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ଭିତରେ ଆମେ ଆଇଡେଣ୍ଟିଫାଇଡ୍ ଅଲରେଡ଼ି କରିଦେଇଥିଲୁ, ଆମେ ଆରେଷ୍ଟ କରିବୁ ଭିକ୍ଟିମ୍କୁ। ସେଥିପାଇଁ ଆମେ ରାସ୍ତାରୋକ ଓହରି ଯାଇଥିଲୁ। କିନ୍ତୁ ଆମେ ପୁନର୍ବାର ସେଇ ଦାବିରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଆଜି ରାସ୍ତାରୋକ କରୁଛୁ ଏବଂ ଆମେ ଅନୁଭବ କରୁଛୁ ଯେ ପୋଲିସ ପ୍ରଶାସନ ଏବଂ ର ପୁରା ବିଫଳତା ରହିଛି। କେନ୍ଦୁଝର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାରେ ମୁଖ୍ୟ ଭୂମିକା ଏଠି ଏସ୍ପି କଲେକ୍ଟର ଗ୍ରହଣ କରୁଛନ୍ତି।
ଓଡ଼ିଶା ଦଳ, ଓଡ଼ିଶାର ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ଉପରେ ଆକ୍ରମଣ ହେଇଛି। ତେଣୁ ନ୍ୟାୟ ଯଦି ଜଣେ ବିଧାୟକ ପାଉନାହାନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ପାଉନାହାନ୍ତି, ସାଧାରଣ ଲୋକଙ୍କ କଥା ନ କହିଲେ ଚଳେ। ତେଣୁ ଯେତେବେଳେ ଏତେ ବଡ଼ ପଦପଦବୀରେ ଥିବା ଲୋକଙ୍କ ଉପରେ ଆକ୍ରମଣ ହେଇଛି, ବିରୋଧ ବି ସେଇ ହିସାବରେ ହେବ। ଆଉ ନ୍ୟାୟ ନ ପାଇଲା ଯାଏ ଏ ଆନ୍ଦୋଳନ ଜାରି ରହିବ।
ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ବିଧାୟକ ମୋହନ ଚରଣ ମାଝୀ, ସେ ଆଦିବାସୀ ଯୁବକ ହେଇଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ ଡେପୁଟି ଚିଫ୍ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଦେଖାଉଛନ୍ତି ସାରା ରାଜ୍ୟରେ, ସେ ରାଜ୍ୟର ବିକାଶ, ରାଜ୍ୟର ଦୁର୍ନୀତି ସବୁକୁ ଖୋଲମ ଖୋଲା ଖୋଲିବା ପାଇଁ କଥା ହେଉଛି, ସରକାରଙ୍କ ମୁହଁ ଖୋଲିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏଥିରେ ରୁଲିଂ ପାର୍ଟି ଯେଉଁ ବିଜେଡ଼ି ସରକାର ଅଛି, ସେମାନେ ଭୟଭୀତ ହେଇଯାଇଛନ୍ତି।
ଦେଖିପାରୁଥିବେ ଯେ ବର୍ତ୍ତମାନ ରାସ୍ତାରେ ମଧ୍ୟ, ରାସ୍ତା ଉପରେ ମଧ୍ୟ ବିଜେପି କର୍ମୀମାନେ ବସି ରହିଛନ୍ତି ଏବଂ ଧାରଣାରେ ବସି ରହିଛନ୍ତି ଏବଂ ସେମାନଙ୍କ ଦାବି ଯେ ଯେଉଁ ମୋହନ ମାଝୀ ସଦର ବିଧାୟକଙ୍କ ଗାଡ଼ି ଉପରକୁ ଯେଉଁମାନେ ବୋମା ଫିଙ୍ଗିଥିଲେ ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିନେବା ଦୁର୍ଗାପୂଜା ସମ୍ପର୍କିତ ଖବର। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାରମ୍ପରିକ ଷୋଡ଼ଶ ଉପଚାରରେ ପୂଜାନୀତି କରାଯାଉଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ବ୍ୟାରିକେଡ୍ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି। ଆଜି ମଧ୍ୟ ରାତ୍ରିରେ ମାଙ୍କର ଠାରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ହେଉଛି ଶାରଦୀୟ ପାର୍ବଣ ପୂଜାର ମହାଷ୍ଟମୀ ପୂଜା। ଯେଉଁ ମହାଷ୍ଟମୀ ପୂଜା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆମେ ଅଛୁ, ଯେଉଁଟାକି ମହା ଆଡ଼ମ୍ବରରେ ପୂଜା ହୁଏ। କିନ୍ତୁ ଯଦି ଦେଖିବା, ବିଗତ 2 ବର୍ଷ ଧରି ଯେଉଁ କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ଏଠି ପୂଜାର ଫିକା ଫିକା ପଡ଼ିରହିଛି, କାରଣ ବର୍ତ୍ତମାନ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେଣୁ କିଭଳି ଭାବେ ଏଇ ଯେଉଁ 144 ଧାରା ମଧ୍ୟରେ କିଭଳି ନୀତିକାନ୍ତି ଚାଲିଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମନ୍ଦିରର ବରିଷ୍ଠ ସେବାୟତ ଅଛନ୍ତି। ପୂଜା କ'ଣ କେମିତି ପୂଜା ଚାଲିଛି?
ଆଜି ହେଉଛି ମହାଅଷ୍ଟମୀ ଶେଷ ପୂଜା। ଆଉ କାଲି ଆମର କୋଭିଡ଼ କଟକଣା ଗତକାଲି ପୂର୍ବ ରାତ୍ରିରେ 8ଟା ବେଳେ ଆଇଲା ନ୍ୟୁଜ୍ ଯେ ଆମର 144 ଧାରା ଜାରି ହେଲା ବୋଲି। ତେଣୁ ଭକ୍ତମାନେ ଜାଣିପାରିନଥିଲେ। ଆଜି ସକାଳୁ ବହୁ ସଂଖ୍ୟାରେ ଭକ୍ତ ସବୁ ଆସିକିରି ଅଧ ବାଟରେ ସବୁ ଦର୍ଶନ କରି ସେଇଠି ଗୋତଳ ପଡ଼ି ଦୀପ ଜଳେଇ ସେଇଠି ଭୋଗରାଗ ଯାହା ଆଣିଥିଲେ, ମାଆର ଚୁଡ଼ା ଭୋଗଟା ହେଉଛି ଅତି ପ୍ରିୟ ଭୋଗ, ବହୁ ସଂଖ୍ୟାରେ ଚୁଡ଼ା ଭୋଗ ଏଇଠିକି ଆସେ। ସେଇ ବାଟରେ ସବୁ ଗୋଳେଇକିରି ତିଆରି କରି ସେଇଠି ଅଧ ବାଟରେ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି।
କିନ୍ତୁ ଆଜି ହେଉଛି ମାଆର ଶେଷ ପୂଜା। ଇଏ ବ୍ରତ ଯିଏ ନିଷ୍ଠାର ସହିତ ପାଳନ କରିବ, ମା ତା କାମନାକୁ ପୂର୍ଣ୍ଣ କରେ। ଇଏ ଠାକୁରାଣୀ ଭାରି ଦୟାଳୁ, ଭାରି ଭୟାଳୁ। ଏ ଯେଉଁ ଶାରଳା ଦାସ ସୁଦ ମୂର୍ଖରୁ ପଣ୍ଡିତ ଲାଭ କରିଥିଲେ, ଏ ମା ପାଖରେ 18 ଖଣ୍ଡ ମହାଭାରତ ଲେଖିଥିଲେ, ଚଣ୍ଡୀ ପୁରାଣ ଲେଖିଥିଲେ।
ଆଜି ମହାଅଷ୍ଟମୀ ହେଉଛି ଶେଷ ପୂଜା। ଏଇଟା ଶାରଦୀୟ ପାର୍ବଣ ପୂଜା। ଏହା ସକାଳୁ ଆମର ମାଜଣା ଆଉ ନୀତି ଯାହା ହେବାର କଥା ହେଇଗଲା। ମଧ୍ୟାହ୍ନରେ ଷୋଡ଼ଶ ଉପଚାର ପୂଜା ବଡ଼ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ସନ୍ଧ୍ୟାବେଳକୁ ମଧ୍ୟ ମାଆଙ୍କର ବେଶ, ମହିଷାମର୍ଦ୍ଦିନୀ ବେଶ କରାଯିବ ଏବଂ ରାତିରେ ବଡ଼ସିଂହାର ବେଶରେ ମାଆଙ୍କର ସୁନାବେଶ କରାଯିବ। ଆଜି ଶେଷ ଦିନର ଶେଷ ପୂଜା। ରାତି 1 ବେଳେ ମାଆଙ୍କର ବିଗ୍ରହ ଯେଉଁ ଚଳନ୍ତି ପ୍ରତିମା ସିଏ ବାହାରକୁ ବିଜେ କରିଯିବେ ଏବଂ କାଳିକା ଗୋଟିଏ ବାହାରେ ସିଏ କାଳିକା ହେବ। ସେତିକିବେଳେ ରାତି 1 ବେଳେ, ରାତି 2ଟା ବେଳେ ମା ଫେରିଲା ପରେ ମହାସ୍ନାନ ହେବ, ମାଆଙ୍କର ଚାମୁଣ୍ଡା ବେଶ ହେବ ଆଉ ସନ୍ଧି ପୂଜା ବସିବ। ସନ୍ଧି ପୂଜା ବଡ଼ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଆଜି ଭକ୍ତମାନେ କେହି ନାହାନ୍ତି କୋଭିଡ଼ କଟକଣାରେ। ବଡ଼ ଦୁଃଖର ବିଷୟ ଯେ ଆମ ଜିଲ୍ଲାପାଳ ଏବଂ ଆମ ଉଚ୍ଚ ପଦସ୍ଥ ଅଫିସରମାନେ କାଲି ରାତି 8ଟା ବେଳେ ଡିକ୍ଲାରେସନ୍ କଲେ ଆଇନକି। ଆଗରୁ କରିଥିଲେ ଭକ୍ତମାନେ କେହି ଆସିନଥାନ୍ତେ, ଭୋଗରା କିଛି ଆସିନଥାନ୍ତା, ଭକ୍ତମାନେ ନିରାଶ ହେଇପାରୁଛନ୍ତି।
ଭକ୍ତ ନିରାଶ ହେଇ ଫେରୁଛନ୍ତି।
ଏତିକି, ଆଉ କ'ଣ କହିବି?
ତେବେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁ ମନ୍ଦିର ପରିସର ଆଖପାଖରେ 144 ଧାରା ଜାରି କରାଯାଇଛି, ଭକ୍ତମାନେ ନିରାଶ ହେଇଛନ୍ତି ଏବଂ ମନ୍ଦିର ପରିସର ମଧ୍ୟ ଖାଁ ଖାଁ ଲାଗୁଛି। ତେବେ ତା ବି ହେଉନା କାହିଁକି, ତା ଭିତରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାଅଷ୍ଟମୀ ପୂଜା ନୀତିକାନ୍ତିରେ ଚାଲିଛି। ଶାରଳା ପୀଠରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜାଭେର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଅଷ୍ଟମ ସଂସ୍କରଣର ବାର୍ଷିକ ମିଡିଆ କନକ୍ଲେଭ୍ କମ୍ୟୁନିକେସନ ଅନୁଷ୍ଠିତ ହୋଇଯାଇଛି, ଯାହାର ଥିମ୍ ରହିଥିଲା "Domino Effect PR Communication in the Hands of Masses"। ଥିମ୍ର ସଂକ୍ଷିପ୍ତ ଅଭିଭାଷଣ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପରେ ଥିମ୍ର ଏକ ବିସ୍ତୃତ ଭିଡିଓ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରଥମ ବକ୍ତା ଥିଲେ ସମୀର କପୁର। ଆଧୁନିକ ବିଶ୍ୱରେ ପବ୍ଲିକ ରିଲେସନ ଏବଂ ବୈଷୟିକ ଜ୍ଞାନକୌଶଳ କିପରି ଏ ଦିଗରେ ସହଯୋଗ କରୁଛି, ଏହା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅଗିଲଭିର ମ୍ୟାନେଜିଂ ପାର୍ଟନର ମୁଦାସିର ହୋସେନ ଦ୍ୱିତୀୟ ଅତିଥି ଭାବେ ଯୋଗଦେବା ସହ ନିଜ ଭାଷଣ ରଖିଥିଲେ। ପବ୍ଲିକ ରିଲେସନ କ୍ଷେତ୍ରରେ ମାନବିକ ମୂଲ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଶେଷ ଅତିଥି ଭାବେ ବର୍ଗର କିଙ୍ଗ କର୍ପୋରେସନର brand and communication head Prashant Sukhwani ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ମିଡିଆ ଆଣ୍ଡ ପିଆର୍ ସେଲ୍ର ଛାତ୍ର ସଂଯୋଜକ ଅନନ୍ୟା ଦାସ ଧନ୍ୟବାଦ ଦେଇଥିଲେ। ଏବେ ଦେଖିନେବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଦିନ ଥିଲା ଗାଁଠାରୁ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ସମୁଦ୍ର ଦେଖିବା ପାଇଁ ଲୋକେ ଚାଲି ଚାଲି ଯାଉଥିଲେ ମାଇଲ ମାଇଲ ବାଟ। ହେଲେ ଏବେ ସ୍ଥିତି ଓଲଟା। ସମୁଦ୍ର ଏବେ ଆସି ଗାଁରେ, ଅର୍ଥାତ୍ ସମୁଦ୍ର ଗାଁକୁ ଗିଳି ସାରିଲାଣି। ସମୁଦ୍ର ଆଁରେ ଲୀନ ହୋଇସାରିଲାଣି ହେନ୍ତାଳ ବଣ ଏବଂ ଝାଉଁ ଜଙ୍ଗଲ। ନ୍ୟୁଜ୍ 18ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆଜି କେନ୍ଦ୍ରାପଡ଼ାର ପେଣ୍ଠ ଓ ଜଉଦିଆ।
ଯୁଆଡ଼େ ଦେଖିଲେ ଖାଲି ସମୁଦ୍ରର କରାଳ ରୂପ। ଘରଦ୍ୱାର, ଜଙ୍ଗଲ, ଜମି ସବୁକିଛି ଲୀନ ହୋଇଗଲାଣି ସମୁଦ୍ର ଆଁରେ। ଦିନେ ଏଠି ଘଞ୍ଚ ଜଙ୍ଗଲ ଥିଲା, ଆଜି ଖାଲି ବାଲି ଆଉ ବାଲି। ଏକର ଏକର ଚାଷ ଜମିରେ ବାଲିଚର। ଲୋକେ ସମୁଦ୍ରଠୁ ଯେତିକି ଦୂରକୁ ଯାଉଛନ୍ତି, ସମୁଦ୍ର ତାର ଉଗ୍ର ରୂପ ଦେଖାଇ ସେତିକି ଲୋକଙ୍କ ପଛେ ପଛେ ଚାଲିଛି। ଲୋକେ ନା ଭିଟାମାଟି ଛାଡ଼ି ପାରୁଛନ୍ତି, ନା ଭିଟାମାଟିରେ ରହି କିଛି କରିପାରୁଛନ୍ତି। ଏଭଳି ଭୟରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପେଣ୍ଠ, ଜଉଦିଆ ଓ ପ୍ରସନ୍ନପୁର ଗାଁ ବାସିନ୍ଦା।
ପୂର୍ବରୁ ତ 2 କିଲୋମିଟର ବାହାରକୁ ଥିଲା ଆହୁରି ସମୁଦ୍ର, ଜଙ୍ଗଲ ଥିଲା, ହେନ୍ତାଳ ଜଙ୍ଗଲ, ବନିଗୁଆଁ, କେରୁଆଁ, ଗରାଣୀ, ବିଭିନ୍ନ ଲୁଣା ଜଙ୍ଗଲ ଥିଲା। ଏବେ ସେ ଜଙ୍ଗଲ ସବୁ ଆଉ ନାହିଁ। ସମୁଦ୍ର ଆସି ବର୍ତ୍ତମାନ ଆମର ରାସ୍ତା ଖାଇଯାଇଛି। ସମୁଦ୍ର ବି ଆମକୁ ବହୁତ କ୍ଷତି କରିବ ବୋଲି ଆମେ ଯାହା ଭାବୁଛୁ। ଆମର କିଛି ଜମି ଜମା ପଳେଇଲାଣି, ଘର ଦ୍ୱାର ବି ଆମେ ଏଠି ଭୟରେ ଘର ଖଣ୍ଡ କରିପାରୁନୁ। ଏଣୁ ଆମେ ଜୀବନକୁ ଭରସା ଛାଡ଼ି କେବଳ ଏ ଜାଗାରେ ପଡ଼ିଯାଇଛୁ।
ଦିନ ଥିଲା ଗାଁଠୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ଉପକୂଳ ହେନ୍ତାଳ ଓ ଝାଉଁ ଗଛରେ ଭର୍ତ୍ତି ହୋଇଥିଲା। ଲୋକେ ପ୍ରକୃତିକୁ ଭରପୁର ଉପଭୋଗ କରୁଥିଲେ। ସମୁଦ୍ର ଭିତରକୁ 100 ଫୁଟ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲେ। ହେଲେ ଗତ କିଛି ବର୍ଷ ହେବ ସମୁଦ୍ର ପାଲଟି ଯାଇଛି ଲୋକଙ୍କ ପାଇଁ ଦୁଃଖର କାରଣ।
ସମୁଦ୍ର ଏବେ ଗଭୀର ସମୁଦ୍ରରେ ପରିଣତ ହୋଇଛି। ପ୍ରତିବର୍ଷ କୂଳ ଲଙ୍ଘିବାରେ ଲାଗିଛି। ଉପକୂଳ ଉଜାଡ଼ି ଚାଲିଛି। ଘଞ୍ଚ ଜଙ୍ଗଲ ଭରା ଉପକୂଳ ଏବେ ମରୁଭୂମି ଭଳି ଲାଗୁଛି। ସମୁଦ୍ରର ଜୁଆର ରୋକିବା ପାଇଁ ଜିଓ ଟ୍ୟୁବ୍ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଫେଲ୍ ମାରିଛି। ଗତ କିଛି ବର୍ଷ ହେବ ସମୁଦ୍ର ଅଧିକ ଉଗ୍ର ହେବା ସହ ଏକ ବର୍ଷ ଭିତରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି ଅଗରନାସୀ ଦ୍ୱୀପ।
ଧୀରେ ଧୀରେ ସମୁଦ୍ର କ'ଣ ହେଉଛି ନା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେଣୁ ରାଜନଗରବାସୀ ବା ଆମ ପେଣ୍ଠ ଉପକୂଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦି ଗୋଟେ ଲଘୁଚାପ ହେଉଛି, ତାହେଲେ ଆମେ ଭୟଭୀତ ହେଉଛୁ, କାରଣ କେତେବେଳେ ପୂର୍ବ ଦିଗରୁ ଯଦି ଟିକେ ପବନ ହେବ, ତାହେଲେ ନିଶ୍ଚିତ ଭାବେ କ'ଣ କରିବ ନା ସମୁଦ୍ର ବନ୍ଧ ଦେଇକରି ପାଣିଟା ବାହାରକୁ ଆସିବ। ଯାହାହେଲେ ଆମର ଯେଉଁ କଚା ଘର ଅଛି ତାହା କ'ଣ ହେଇଯିବ ନା ଭାଙ୍ଗିଯିବ, ଯାହାହେଲେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିବେ।
ଯେଉଁ ଗଛ ପେଣ୍ଠ ବେଳାଭୂମିରେ ଯେଉଁ ଲଗା ହେଇଥିଲା ଝାଉଁ ଗଛ, ହେନ୍ତାଳ ବନ ହେଇଥିଲା, ହେନ୍ତାଳ ବନ ଦିନ ଏ ଯେଉଁ ସମୁଦ୍ର କଡ଼ାରେ ମଧ୍ୟ ଲୀନ ହେବାକୁ ଗଲାଣି। ଆଗାମୀ ଦିନରେ ପେଣ୍ଠ ଯଦି କିଛି ପଥର ପ୍ୟାକିଂ ନ ହୁଏ, ଏ ରାଜନଗରବାସୀ ପାଖରେ ଥିବା ଚାରୋଟି ପଞ୍ଚାୟତ ମାନେ ସମସ୍ତେ ଅନ୍ଧକାର ଭିତରକୁ ଠେଲି ହେଇଯିବେ।
ସମୁଦ୍ରର କରାଳ ରୂପ ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପଡ଼ିଛି। ଏ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ହବାଳିଖଟି ପର୍ଯ୍ୟଟନସ୍ଥଳୀ। ଏ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବାର ମଜା ଟିକେ ଅଲଗା। ଭିତରକନିକାକୁ ଆସୁଥିବା ପର୍ଯ୍ୟଟକ ଏଠାରେ ରାତିରେ ରହି ପ୍ରକୃତିକୁ ଉପଭୋଗ କରିଥାନ୍ତି। ହେଲେ କ୍ରମାଗତ ଉପକୂଳ ମୁହାଁ ସମୁଦ୍ର ପର୍ଯ୍ୟଟନସ୍ଥଳୀକୁ ଛାରଖାର କରିଦେଇଛି। ପରିବେଶବିତ୍ଙ୍କ କହିବା କଥା, ବରୁଣେଇ ମୁହାଣଠାରୁ ପେଣ୍ଠ ପର୍ଯ୍ୟନ୍ତ ଥିବା ଉପକୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସମୁଦ୍ରରେ ଜଳପତନ ବୃଦ୍ଧି ଯୋଗୁଁ ଉପକୂଳ ଅବକ୍ଷୟ ହେଉଛି। ଏଥିପାଇଁ ଉପକୂଳରେ ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରାଯିବା ସହିତ ଏହାର ସୁରକ୍ଷା ପାଇଁ ସରକାର ଏବଂ ସ୍ଥାନୀୟ ବାସିନ୍ଦା ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପରିବେଶବିତ୍। ଉପକୂଳରେ ବଡ଼ ବଡ଼ ପଥର ଦ୍ୱାରା ପାଚେରୀ ତିଆରି କଲେ କିଛି ମାତ୍ରାରେ ଉପକୂଳ ଅବକ୍ଷୟ ରୋକାଯାଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ଆମେ ଛୁଆବେଳେ ଯାଉଁ 5-6 କିଲୋମିଟର ରାସ୍ତା କତରୁ ଯଜ୍ଞକୁ ଚାଲିକିରି ଯାଉଁ ଯଜ୍ଞ ଦେଖିବାକୁ। ସେ ଜାଗା ଏଖା ଲହଡ଼ି ଖେଳୁ ଭାଙ୍ଗୁଛି ଅଛି ରାସ୍ତାକୁ, ସେଥିରେ କିଛି ବ୍ୟବସ୍ଥା ନାହିଁ। କେଉଁଠି ପଥର ଦୁଇ ଖଣ୍ଡ ପଡ଼ିଛି, କେଉଁଠି ପଥର ଭାସିଗଲାଣି। ଆଉ ଯେଉଁ ହେନ୍ତାଳ ହଉ ଝାଉଁ ହଉ ଲାଗିଥିଲା ସିଏ ସବୁ ସମୁଦ୍ର ମଝିରେ ଯାଇ ଉଠିଲାଣି।
ଏହି ସମୁଦ୍ର ଭିତରେ ଥିବା ପେଣ୍ଠ ନିକଟରେ ଯେଉଁ ଅଗରନାସୀ ଥିଲା, ଆପଣ ଦେଖନ୍ତୁ ଅଗରନାସୀ ଆଉ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ଲୀନ ହୋଇଗଲାଣି। ଏବଂ ଯେଉଁ ଜିଓ ଟ୍ୟୁବ୍ ଥିଲା ଯେଉଁଠି, ସେଠି ମଧ୍ୟ ଅଧିକ ପରିମାଣରେ ବର୍ତ୍ତମାନ ସମୁଦ୍ର ଢେଉ ମାଡ଼ ହେଉଛି। ଜଗତସିଂହପୁର ଜିଲ୍ଲାରେ ଯେତିକି କ୍ଷତି କଲା 99 ମହାବାତ୍ୟା, କେନ୍ଦ୍ରାପଡ଼ା ଜିଲ୍ଲା ସେ ଦୃଷ୍ଟିରୁ ବିଶେଷ କ୍ଷତିଗ୍ରସ୍ତ ହେଇନଥିଲା। କେବଳ ହେନ୍ତାଳ ବଣ ହିଁ ଏହାକୁ ପ୍ରାଚୀର ଭାବରେ ସୁରକ୍ଷା ଦେଇଥିଲା। ତେଣୁ ହେନ୍ତାଳ ବଣର ବ୍ୟାପକ ହେବା ଦରକାର, ହେନ୍ତାଳ ବଣର ସୁରକ୍ଷା ଦରକାର ଏବଂ ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗ ଏବଂ ସରକାର ଏନେଇ ଚିନ୍ତା କରିବାର ସମୟ ଆସିଛି।
ଡେରିରେ ହେଉ ପଛେ ଉପକୂଳ ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଦେବୀ ମୁହାଣରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ସହ ପଥର ବନ୍ଧ ନିର୍ମାଣ କରାଯାଇ ଉପକୂଳକୁ ସୁରକ୍ଷା ଦିଆଯାଉଛି। ଆଗକୁ ଏନେଇ ଅଧିକ ପଦକ୍ଷେପ ନିଆଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ତ ଆମେ ଚାହୁଁଛୁ ଯେ ଟୋଟାଲ ବର୍ତ୍ତମାନ ଆପଣଙ୍କର ଧାମରାରୁ ଆରମ୍ଭ କରି ଦେବୀ ମୁହାଣ ପର୍ଯ୍ୟନ୍ତ ମ୍ୟାଙ୍ଗ୍ରୋଭରେ ତାକୁ କରାଯିବ, ଯାହାଫଳରେ ଆମ ଇନିସିଏଟିଭ୍ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ମ୍ୟାଙ୍ଗ୍ରୋଭ ଅଛି ପାଖାପାଖି ରାଜ୍ୟର 250 ସ୍କୋୟାର କିଲୋମିଟରରୁ ପାଖାପାଖି 201 ସ୍କୋୟାର କିଲୋମିଟର ଅଛି। ତା ଛଡ଼ା ଯେଉଁଟା ଜଗତସିଂହପୁରରେ ଯେତିକି ମ୍ୟାଙ୍ଗ୍ରୋଭ ପ୍ୟାଚେସ୍ ଅଛି ତାକୁ ମଧ୍ୟ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ ଏବଂ କେନ୍ଦ୍ରାପଡ଼ାରେ ବି ଯାହା ରହିଲା ଆପଣଙ୍କର ଯେଉଁଠି ଆପଣଙ୍କର ହେଇପାରିବନି ମ୍ୟାଙ୍ଗ୍ରୋଭ, ସେଇଠି ମଧ୍ୟ ଆମେ କୋଷ୍ଟାଲ ସେଲ୍ଟର ବେଲ୍ଟ କରୁଛୁ।
ବିଶ୍ୱ ତାପମାନର ପ୍ରଭାବ ସାରା ପୃଥିବୀ ଉପରେ ପଡ଼ିଛି। ପ୍ରଭାବରେ ସମୁଦ୍ରରେ ଜଳପତନ ବୃଦ୍ଧି ପାଇବା ସହ ଗାଁ ମୁହାଁ ହେଉଛି ସମୁଦ୍ର। ଆଉ ଏସବୁକୁ ରୋକିବାକୁ ହେଲେ ସବୁଜ ଉପକୂଳ ହିଁ ଏକମାତ୍ର ପଦକ୍ଷେପ। ଆସନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ଅଭିଯାନରେ ସାମିଲ ହୋଇ ଉପକୂଳରେ ଗଛ ଲଗାଇବା ଏବଂ ସୁରକ୍ଷିତ ଜୀବନ ଜୀଇବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଆମର ଏହି ଅଭିଯାନକୁ ଅଭିନେତା ଜ୍ୟୋତି ସମର୍ଥନ କରିବା ସହ ଏଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ବୋଲି କହିଛନ୍ତି।
ନ୍ୟୁଜ୍ 18 ତରଫରୁ ଅଭିଯାନ
ସବୁଜ ଉପକୂଳ, ସୁରକ୍ଷିତ ଜୀବନ। ଜଣେ ବି ଯଦି ତାଙ୍କ ଘରେ, ତାଙ୍କ ଘର ପାଖରେ ବି ଗୋଟେ ଗଛ ୟା ଦୁଇଟା ଗଛ ଯଦି ଲଗେଇଦେବେ, ତ ଆପଣମାନଙ୍କ ପାଇଁ ୟୁଜଫୁଲ୍। ଏଇଟା ଆଉ କାହା ପାଇଁ ୟୁଜଫୁଲ୍, ଆପଣ ନିଜ ପାଇଁ ଇଏ କରନ୍ତୁ। ତ ମୁଁ ଆଶା କରିବି ଆପଣମାନେ ସମସ୍ତ ନିଜ ନିଜ ଘର ପାଖରେ ଗଛ ଲଗାନ୍ତୁ ଆଉ ଜୀବନକୁ ସୁରକ୍ଷିତ କରନ୍ତୁ।